ଅଙ୍ଗନବାଡ଼ିରେ ଚାକିରି, ଏବେଠୁ କରିପାରିବେ ଆବେଦନ। ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି ଜାଣିନେବା। ଓଡ଼ିଶା ଅଙ୍ଗନବାଡ଼ିରେ ଚାକିରି ସୁଯୋଗ ଇଚ୍ଛୁକ ଥିବା ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ଅଙ୍ଗନବାଡ଼ିରେ ଚାକିରି କରିବାକୁ ଥିବା ଆଶାୟୀ ପ୍ରାର୍ଥୀମାନେ ବର୍ତ୍ତମାନ ଏଥିପାଇଁ ଆବେଦନ କରିପାରିବେ। ସରକାରଙ୍କର ନିୟମ ଅନୁସାରେ ଆଶାୟୀମାନଙ୍କୁ ଆବେଦନ କରିବାକୁ ହେବ। ମିଳିଥିବା ସୂଚନା ଅନୁସାରେ ଉଭୟ ଫ୍ରେସର ଏବଂ ଅଭିଜ୍ଞ ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ନିଜର ଯୋଗ୍ୟତା ଅନୁଯାୟୀ ପ୍ରାର୍ଥୀମାନଙ୍କୁ ଚାକିରିର ସୁଯୋଗ ମିଳିବ। ଅଙ୍ଗନବାଡ଼ିରେ ଚାକିରି କରୁଥିବା ଇଚ୍ଛୁକ ଥିବା ଆଶାୟୀମାନେ ଏବେଠୁ ଆବେଦନ କରିପାରିବେ। ଏଥିପାଇଁ ଜୁଲାଇ 1 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏହାର ଶେଷ ତାରିଖ ହେଉଛି ସେପ୍ଟେମ୍ବର 7, 2023 ଯାଏଁ ରହିଛି। କେଉଁ ବିଭାଗରେ କେତେ ରହିଛି ପଦବୀ, ଚାଲନ୍ତୁ ଜାଣିନେବା। ଅଙ୍ଗନବାଡ଼ି ଟିଚର, AWW, AWH ପଦବୀ ପାଇଁ ଏକ ଏହି ବିଜ୍ଞପ୍ତି ବାହାରିଛି। ଏଥିପାଇଁ ମୋଟ 723ଟି ପଦବୀରେ ନିଯୁକ୍ତି ଦିଆଯିବା ନେଇ ସୂଚନା ଦିଆଯାଉଛି। ଏଥିପାଇଁ ଯୋଗ୍ୟତା ଥିବା ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ। କ'ଣ ରହିଛି ଶିକ୍ଷାଗତ ଯୋଗ୍ୟତା? ଏଥିପାଇଁ ଇଚ୍ଛୁକ ଥିବା ପ୍ରାର୍ଥୀମାନେ ନିଜର ଶିକ୍ଷାଗତ ଯୋଗ୍ୟତା ଜାଣିନେବା ଜରୁରୀ ଅଟେ। ଅଙ୍ଗନବାଡ଼ିରେ ନିଯୁକ୍ତି ପାଇଁ ଆବେଦନ କରିବାକୁ ହେଲେ ଆଶାୟୀ ପ୍ରାର୍ଥୀଙ୍କୁ ଯେକୌଣସି ସ୍ୱୀକୃତିପ୍ରାପ୍ତ ବୋର୍ଡ଼ କିମ୍ବା ବିଶ୍ୱବିଦ୍ୟାଳୟରୁ ଅଷ୍ଟମ, ଦଶମ, +2 ପାସ୍ କରିଥିବା ଆବଶ୍ୟକ। କେତେ ରହିଛି ବୟସ ସୀମା, ଚାଲନ୍ତୁ ଜାଣିନେବା। ଅଙ୍ଗନବାଡ଼ିରେ ଆବେଦନ କରିବାକୁ ହେଲେ ପ୍ରାର୍ଥୀଙ୍କ ପାଇଁ ବୟସ ସୀମା ନିର୍ଦ୍ଧାରିତ କରାଯାଇଛି। ଆବେଦନ କରିବାକୁ ଥିବା ଇଚ୍ଛୁକ ପ୍ରାର୍ଥୀମାନେ ବୟସ ସର୍ବନିମ୍ନ 18 ବର୍ଷରୁ ସର୍ବାଧିକ 45 ବର୍ଷ ହୋଇଥିବା ଆବଶ୍ୟକ ବୋଲି ଜଣାପଡ଼ିଛି। କେମିତି କରିବେ ଆବେଦନ, ଚାଲନ୍ତୁ ଜାଣିନେବା। ପ୍ରଥମତଃ, ଅଙ୍ଗନବାଡ଼ିରେ ଆବେଦନ କରୁଥିବା ଇଚ୍ଛୁକ ଥିବା ପ୍ରାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏଥିପାଇଁ ଯୋଗ୍ୟ ପ୍ରାର୍ଥୀମାନଙ୍କୁ ଅଙ୍ଗନବାଡ଼ିର ଅଫିସିଆଲ ୱେବସାଇଟ୍ wcdodisha.gov.inରେ ଆବେଦନ କରିବାକୁ ହେବ। ଦ୍ୱିତୀୟତଃ, ୱେବସାଇଟ୍କୁ ଯିବା ପରେ ପ୍ରାର୍ଥୀମାନେ ନିଜର ଡକ୍ୟୁମେଣ୍ଟ ଅପଲୋଡ଼ କରିବା ସହ ଫଟୋ ଓ ମଗାଯାଇଥିବା ସମସ୍ତ ତଥ୍ୟ ପ୍ରଦାନ କରିବେ। ଏହାପରେ ପ୍ରାର୍ଥୀମାନଙ୍କୁ ନିଜର ମୋବାଇଲ ନମ୍ବର ସହ ଇମେଲ୍ ID ମଧ୍ୟ ଦେବାକୁ ପଡ଼ିବ। ଶେଷରେ ସେ ପ୍ରାର୍ଥୀଙ୍କ ଜନ୍ମ ତାରିଖ, ଠିକଣା ଏବଂ ଆଶାୟୀ ରହିଥିବା ପୋଷ୍ଟ ଅଫିସ ସମ୍ପର୍କରେ ସୂଚନା ଦେବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଏହି ପୋଷ୍ଟର ଦରମା କେତେ। ଏହି ସମସ୍ତ ପଦବୀ ପାଇଁ ଭଲ ଦରମା ରହିଛି। ଆଶାୟୀ ପ୍ରାର୍ଥୀ ଯୋଗ୍ୟ ବିବେଚିତ ହେବା ପରେ ସେମାନଙ୍କୁ ମାସିକ 8,000ରୁ 30,000 ଟଙ୍କା ଯାଏଁ ଦରମା ମିଳିବ। ଧନ୍ୟବାଦ।